ସାଲେପୁରରେ ବିଜେପିର ପ୍ରାର୍ଥୀ କିଏ? ଚର୍ଚ୍ଚାରେ ସାଲେପୁର ନିର୍ବାଚନ ମଣ୍ଡଳୀ। କାହିଁକି ପ୍ରାର୍ଥୀ ଦେବାରେ ବିଳମ୍ବ କରୁଛି ବିଜେପି? ପାଖେଇ ଆସୁଛି ନିର୍ବାଚନ, ଏହାରି ଭିତରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ସବୁ ଦଳ। କିନ୍ତୁ ଏବେ ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସାଲେପୁର ପାଇଁ ବିଜେପିକୁ କୁଆଡ଼େ ମିଳୁନି ପ୍ରାର୍ଥୀ, ଯାହା ପାଇଁ ଏବେ ଚର୍ଚ୍ଚାରେ କଟକ ସାଲେପୁର। ଯଦି ସାଲେପୁର ନିର୍ବାଚନ କଥା କହିବା, ବିଜେଡି ପୁଣି ଥରେ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। କାହିଁକିନା 2019 ନିର୍ବାଚନରେ ବିଜେଡିର ପ୍ରାର୍ଥୀ ହୋଇ ବିପୁଳ ସଂଖ୍ୟା ଭୋଟରେ ସାଲେପୁରରୁ ବିଜୟ ଲାଭ କରିଥିଲେ ପ୍ରଶାନ୍ତ। ପୁଣି ଥରେ ପ୍ରଶାନ୍ତଙ୍କୁ ଦଳର ସୁପ୍ରିମୋ ରିପିଟ୍ କରିଛନ୍ତି, କିନ୍ତୁ ବିଜେପିକୁ କୁଆଡ଼େ ପ୍ରାର୍ଥୀ ମିଳୁନି। କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ସାଲେପୁରରୁ କୁଆଡ଼େ ନିର୍ବାଚନ ଲଢ଼ିବେ ଅରିନ୍ଦମ। ଚର୍ଚ୍ଚା ଚାଲିଲା, ପୁଣି କିଛିଦିନ ତଳେ ବନ୍ଦ ହୋଇଗଲା। ତାହେଲେ କାହାକୁ ବିଜେପି ସାଲେପୁରରୁ ପ୍ରାର୍ଥୀ କରିବ, ଅରିନ୍ଦମ ନା ଆଉ କିଏ? ଯଦି ଦେଖିବା, କିଛିଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରକାଶ 2014 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ସାଲେପୁରରେ ବିଜୟୀ ହୋଇଥିଲେ। ଆଉ 2019 ନିର୍ବାଚନ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। ପୁଣି 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ଲଢ଼ିଥିଲେ। ସେଥିରେ ବାଜି ମାରି ନେଇଥିଲେ ପ୍ରଶାନ୍ତ, ଆଉ ହାରିଥିଲେ ପ୍ରକାଶ ବେହେରା। ବିଜେପିରେ ଥିଲେ, ବିଜେପି ପାଇଁ କାମ କରୁଥିଲେ, ଆଉ ନିର୍ବାଚନ ପାଖେଇ ଆସୁଥିବା ସମୟରେ ପୁଣି ଦଳ ଛାଡ଼ିଥିଲେ, ବିଜେପି ଛାଡ଼ିଥିଲେ, ବିଜେଡିରେ ମିଶିଥିଲେ। ଯଦି ଏକ ପ୍ରକାର କହିବା, ବିଜେପି ପାଇଁ ଭଲ ପ୍ରାର୍ଥୀ ଥିଲେ ପ୍ରକାଶ। ଯଦି ସେ ବିଜେଡିରେ ମିଶିନଥାନ୍ତେ, ବିଜେପି ତାହେଲେ ତାଙ୍କୁ ଏଥର ପ୍ରାର୍ଥୀ କରିଥାନ୍ତା। କିନ୍ତୁ ଅନ୍ୟପଟେ ଚର୍ଚ୍ଚା ହେଉଛି, ଯଦି ପ୍ରକାଶ ବିଜେପିରୁ ଲଢ଼ିଥାନ୍ତେ ତାହେଲେ ବିଜେଡିକୁ ସେ କୁଆଡ଼େ ନିଶ୍ଚୟ ହରାଇଥାନ୍ତେ। କିନ୍ତୁ ପ୍ରକାଶ ବିଜେଡିରେ ମିଶିବା ପରେ ଏବେ ସାଲେପୁରରେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ତେବେ ଦେଖାଯାଉ ବିଜେପି ସଭାପତି ସାଲେପୁର ପାଇଁ କାହାକୁ ପ୍ରାର୍ଥୀ ଭାବେ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga Today Live.